ତୃଣମୂଳ କଂଗ୍ରେସ ବୈଠକକୁ ଆସିଲେନି ଅଧିକାଂଶ ସାଂସଦ ଏବଂ ବିଧାୟକ। ଆଜି କୋଲକାତା କାଲିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନରେ ଟିଏମସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦଳର ସମସ୍ତ 41 ସାଂସଦ ଏବଂ 80 ବିଧାୟକ ଯୋଗ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ବୈଠକରେ ଯୋଗ ଦେଇଥିଲେ ମାତ୍ର 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ। ଅବଶ୍ୟ ତୃଣମୂଳ କଂଗ୍ରେସ ପକ୍ଷରୁ ପରେ ସ୍ପଷ୍ଟ କରାଯାଇଥିଲା ଯେ ଏହା ଏକ ଜାତୀୟ କାର୍ଯ୍ୟ କମିଟି ବୈଠକ ଥିଲା ଏବଂ ଏଥିରେ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମେୟର ପଦବୀରୁ ଇସ୍ତଫା ଦେଇଛନ୍ତି ଫିରହାଦ ହାକିମ। ଫିରହାଦ ହେଉଛନ୍ତି ମମତାଙ୍କ ଅତ୍ୟନ୍ତ ଘନିଷ୍ଠ। ସେହିପରି ଦଳର ବିପକ୍ଷ ଗୋଷ୍ଠୀ ତଥା ବିଦ୍ରୋହୀ ଗୋଷ୍ଠୀକୁ କିଛି ଟିଏମସି ସାଂସଦ ଏବଂ ବିଧାୟକ ସମର୍ଥନ କରୁଥିବା ବି କୁହାଯାଉଛି। ଏଭଳି କ୍ରମାଗତ ବିଦ୍ରୋହ ଭିତରେ ଆଜି ମିଟିଂ ଡାକିଥିଲେ ମମତା ବାନାର୍ଜୀ, କିନ୍ତୁ ବହୁ ସାଂସଦ ଏବଂ ବିଧାୟକ ଯୋଗ ଦେଇନାହାନ୍ତି। ସାଂସଦମାନଙ୍କ ମଧ୍ୟରେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେରେକ୍ ଓ ବ୍ରାଏନ୍ ଏବଂ ଡୋଲା ସେନ୍ ଭଳି ଦୁଇ ଜଣ ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ସେହିଭଳି ଟିଏମସିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା ମହୁଆ ମୈତ୍ର, ସୁସ୍ମିତା ଦେବ, ମୁକୁଲ ସାଙ୍ଗମା ଏବଂ ରାଜେଶ ତ୍ରିପାଠୀଙ୍କ ପରି ସାଂସଦମାନେ ବୈଠକରେ ଭର୍ଚୁଆଲି ଯୋଗ ଦେଇଥିଲେ ବୋଲି ଦଳ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଇଏ ଯେଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ଆଉ କଣ ମମତାଙ୍କ କର୍ତ୍ତୃତ୍ୱ ଚାଲୁନାହିଁ କି ଦଳ ଭିତରେ? ଏବଂ କମାଣ୍ଡ ଯେମିତି ଆଗରୁ ଦଉଥିଲେ ମମତା, ସେ କମାଣ୍ଡକୁ କଣ ଦଳର ସାଂସଦ ଆଉ ବିଧାୟକମାନେ ଅଗ୍ରାହ୍ୟ କରିଦେଉଛନ୍ତି କି?
ଦେଖନ୍ତୁ, ଗତ 2 ଦିନ ଧରିକିରି ଏବଂ ଆଜି ମଧ୍ୟ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଲାଗୁଛି ମମତା ବାନାର୍ଜୀଙ୍କର ତାଙ୍କ ହାତଟା ପୁରା ହୁଗୁଳା ହେଇସାରିଛି। ଆଉ ସେ ତାଙ୍କର ଯୋଉ ଗ୍ରିପ୍ ଥିଲା, ଯୋଉ ପକଡ଼ ଥିଲା ପାର୍ଟି ଉପରେ, ସେ ପକଡ଼ ନାହିଁ ବା ତାଙ୍କୁ ଆଉ ଦଳର ନେତ୍ରୀ ଭାବେ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ସେଇଥିରୁ ଆମେ ଦେଖିଲେ ଯେ ପାଖାପାଖି ତାଙ୍କର ଯୋଉ 80 ବିଧାୟକ ଥିଲେ, ସେଥିରୁ 60 ବିଧାୟକ ଅଲରେଡି ଆପଣଙ୍କର ଅଲଗା ଗ୍ରୁପ ହେଇସାରିଛନ୍ତି। ଏବଂ ବିଧାନସଭାରେ ବାଚସ୍ପତି ତାଙ୍କ ସେ ଦଳର ନେତାଙ୍କୁ, ବର୍ତ୍ତମାନ ଆମେ କହିବା ବିଦ୍ରୋହୀ ଦଳର ନେତାଙ୍କୁ, ତାଙ୍କୁ ପୁରା ଅପୋଜିସନ ଲିଡର ମାନ୍ୟତା ଦେଇସାରିଛନ୍ତି। ଏବଂ ଅପୋଜିସନ ଚାମ୍ବର ଯୋଉଟା ରହିଛି ବିଧାନସଭାରେ, ତାର ଚାବି ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଆମେ ଗୋଟେ ପ୍ରକାର କହିପାରିବା ଯେ ଟିଏମସିର ବିଭାଜନ ଆନୁଷ୍ଠାନିକ ଭାବରେ ହେଇସାରିଛି। ମମତା ବାନାର୍ଜୀଙ୍କୁ ଏକା ଦଳର ତାଙ୍କର ଯୋଉ ପ୍ରତୀକ, ଯାହାକୁ ଇଲେକ୍ସନ ସିମ୍ବଲ କହନ୍ତି, ଏବଂ ଦଳର ପାଣ୍ଠିକୁ ରଖିବାକୁ ପଡିବ ଏବଂ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚେଷ୍ଟାରେ ସେ ସଫଳ ହେଲା ଭଳି ଲାଗୁନାହିଁ। ତ ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ବିକଳ୍ପ ବାଟ ଅଛି, ଯୋଉ ହିସାବରେ ବିଧାନସଭାର ବାଚସ୍ପତି ଆମେ ସେଠି ଋତୁବ୍ରତ ବାନାର୍ଜୀଙ୍କୁ ଯୋଉ ସେଠି ଅପୋଜିସନ ଲିଡର ସ୍ୱୀକୃତି ଦେଇଛନ୍ତି, ସେ ତାଙ୍କୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜିର ସର୍ବଶେଷ ଖବର ହଉଛି ଯେ ବିଧାନସଭା ବାଚସ୍ପତିଙ୍କର ନିଷ୍ପତ୍ତି ବିରୁଦ୍ଧରେ ମମତା ବାନାର୍ଜୀ ହାଇକୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସାମ୍ବିଧାନିକ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଅପୋଜିସନ ଲିଡର ହିସାବରେ ଋତୁବ୍ରତ ବାନାର୍ଜୀଙ୍କୁ ଯୋଉ ଦିଆଯାଇଛି, ମାନେ ବିଧାନସଭାର ସ୍ୱୀକୃତି ମିଳିଛି, ସେଇଟା ହିଁ ଷ୍ଟାଣ୍ଡ କରିବ। କାରଣ ଆମର ଯୋଉଟା ରହିଛି ଆଣ୍ଟି ଡିଫେକ୍ସନ ଲ, ତା ଅନୁସାରେ ଯଦି 2/3 ସଦସ୍ୟ ଚାଲି ଯାଉଛନ୍ତି, ତାହେଲେ ତାଙ୍କ ସହିତ ପାର୍ଟି ସିମ୍ବଲ ରହିବ, ପାର୍ଟିର ପାଣ୍ଠି ରହିବ, ପାର୍ଟିର ସବୁ ଯାକ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ କୁହାଯାଉଛି, ସବୁ ଯାକ ରହିବ। ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ଭାବରେ ମମତା ବାନାର୍ଜୀ ଯେତେବେଳେ ବୈଠକ ଡାକୁଛନ୍ତି ତାଙ୍କର କାଲିଘାଟ ଘରେ, ସେଠିକି ଆପଣଙ୍କର ସଂଖ୍ୟାଧିକ ବିଧାୟକ ମାନେ ନ ଆସିବା, ଯେତିକି 20 ଜଣ ବାକି ଅଛନ୍ତି, ସେ 20 ଜଣରୁ ମାନେ ଆପଣଙ୍କର 12 ଜଣ ଆହୁରି ଅନୁପସ୍ଥିତ ରହିବା, ଲାଗୁଛି ଯେ ସମସ୍ତେ ବର୍ତ୍ତମାନ କର ଛଡା ଦେବାକୁ ଲାଗୁଛନ୍ତି ମମତା ବାନାର୍ଜୀଙ୍କୁ। ଏଇଥିପାଇଁ ଯେ ସେମାନେ ଅନୁଭବ କରୁଛନ୍ତି ଯେ ମମତା ବାନାର୍ଜୀଙ୍କ ପାଖରେ ବର୍ତ୍ତମାନ ଆଉ ପୂର୍ବର
କିନ୍ତୁ ସାହୁ, ଯଦିଓ ପରେ ଦଳ ତରଫରୁ ଏକଥା କୁହାଯାଇଛି ଯେ ସମସ୍ତଙ୍କୁ ଡକାଯାଇ ନଥିଲା ଏବଂ କିଛି ଭର୍ଚୁଆଲରେ ମଧ୍ୟ ଯୋଗଦାନ କରିଥିଲେ ବୈଠକରେ, ତେବେ ଇଏ ଗୋଟେ ପ୍ରାରମ୍ଭିକ ଭାବରେ କୁହାଯାଇପାରେ କି ଯେ ଅସନ୍ତୋଷର ପ୍ରତିଫଳନ ବର୍ତ୍ତମାନ ଠାରୁ ଦେଖିବା ମିଳିଲାଣି ବୋଲିକିରି?
ନିଶ୍ଚିତ ଭାବରେ ଆମେ କହିବା, ବର୍ତ୍ତମାନ ଯୋଉ ଅସନ୍ତୋଷର ବହ୍ନି ବର୍ତ୍ତମାନ ଜଳୁଛି ଟିଏମସିରେ, ସେ ଅସନ୍ତୋଷର ବହ୍ନି ଏଇଠି ରହିବନି, ଆଗକୁ ପୁରା ଆମେ କହିପାରିବା ସିଧାସଳଖ ଦଳକୁ ବହୁ ଭାବରେ ପ୍ରଭାବିତ କରିବ। ଏବଂ ଯେତେ ଆଞ୍ଚଳିକ ଦଳ ତା ଭିତରେ ବିଘଟନ ଘଟୁଛି, ଆପଣ ଦେଖିବେ 10 ବର୍ଷ ଧରିକିରି ଯୋଉ ଆଞ୍ଚଳିକ ଦଳ 90 ଦଶକର ଶେଷ ପାଦରେ ତିଆରି ହେଇଥିଲେ, ଆପଣଙ୍କର ସିଏ ବହୁଜନ ସମାଜବାଦୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ, ତେଲେଙ୍ଗାନା ରାଷ୍ଟ୍ର ସମିତି ହଉ, ବିଜୁ ଜନତା ଦଳ ହଉ, ଯୋଉ ଆଞ୍ଚଳିକ ଦଳମାନେ ତିଆରି ହେଇଥିଲେ ଏବଂ ଗୋଟେ ସମୟରେ ଭାରତର ରାଜନୀତିକୁ ସେମାନେ ନିୟନ୍ତ୍ରଣ କରୁଥିଲେ, ଏମାନଙ୍କର ବିଘଟନ ପ୍ରକ୍ରିୟା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆଗକୁ ଅସନ୍ତୋଷର ପ୍ରତିଫଳନ କେତେ ମାତ୍ରାରେ ଦେଖିବାକୁ ମିଳୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।